କଳାହାଣ୍ଡି ଜିଲ୍ଲାରେ ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି। ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ଥିବା ବେଳେ କଳାହାଣ୍ଡିରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଥିବାରୁ ଏବେ କଳାହାଣ୍ଡିର ବିଭିନ୍ନ ନଦୀରେ ବନ୍ୟାର ସଙ୍କଟ ଦେଖାଦେଇଛି। ଏନେଇ ମୁନିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଜଳଭଣ୍ଡାରରେ 5ଟି ଗେଟ୍ ଖୋଲାଯାଇଛି। ଏହାର ପ୍ରଭାବରେ ଫୁଲୁଛି ହାତୀ ନଦୀର ଜଳସ୍ତର।
ଯେନ୍ ଲଗାଣ ବର୍ଷା ହଉଛି, ନଦୀ ଫୁଲୁଛି।
ପିଲା ଛୁଆ, ଗାଈ ଗୋରୁ ବାଲା ଭଳିଆ ସମସ୍ତେ ବହୁତ ହଇରାଣରେ, ଭୋକ ଉପାସରେ ବି।
ବର୍ଷା ସହ ନଦୀର ଜଳସ୍ତର ବୃଦ୍ଧି ଆତଙ୍କିତ କରିଛି କଲମପୁର ବ୍ଲକ ବାସିନ୍ଦାକୁ। ବନ୍ୟାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଆଣି କଲମପୁର ବିଦ୍ୟାଳୟରେ ରଖାଯାଇଛି। ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟାରେ ଯେପରି କୌଣସି ପ୍ରକାର ଧନଜୀବନ ହାନି ନ ହୁଏ, ଏଥିପ୍ରତି ପ୍ରଶାସନିକ ସ୍ତରରେ ସମସ୍ତେ ସଜାଗ ଅଛନ୍ତି।
ସନ୍ଧ୍ୟା ପୂର୍ବରୁ ଏଇ ଗାଁର ଲୋକମାନଙ୍କୁ କଲମପୁର ଯେଉଁ ସ୍କୁଲ ଅଛି, ହାଇ ଜାଗା ଅଛି, ସେଇଠି ରଖିବାର ବ୍ୟବସ୍ଥା କରିବ ଏବଂ ତାଙ୍କ ପାଇଁ ମାଗଣା ଖାଇବାର ବ୍ୟବସ୍ଥା କରାଯିବ।
ତେବେ ଗାଁ ଭିତରେ ପାଣି ପଶି ବହୁ କ୍ଷତି କରିଥିବା ବେଳେ କଲମପୁର ବିଡିଓ ହେମସାଗର ଭୋଇ, ବ୍ଲକ କନିଷ୍ଠ ଯନ୍ତ୍ରୀ ଶିବ ବେହେରା ଜଳଘେରରେ ଥିବା ଗାଁମାନଙ୍କୁ ପରିଦର୍ଶନ କରିଥିଲେ।